ଆରେ ରହ ରେ ଝିଙ୍କ, ମୁଁ ଗାଡ଼ି ନେଇକି ଆଉଛି। ଝିଙ୍କ, ର ର ର, ଗାଡ଼ିରେ ବସିକି ଯିବା।
ଏଇ ତା ନାଲିଆ ଡ୍ରେସ୍ ବାଲା ସାଙ୍ଗ ଥିଲା। ଆରେ, ଟୋକାଟା ତାହେଲେ ସତ କହୁଥିଲା ଆଉ। ଆରେ ରେ ରେ, ପଇସାଟା ଜଡ଼େଇ ଦେଇଥିଲା ହେଇଥାନ୍ତା ରେ। ଆମେ ଜାଣିପାରିଲିନି ଆଉ, ମତେ ଲାଗିଲା ଟୋକାଟା ଟାଉଟରି କରୁଛି ଆଉ ତାର ସତକୁ ସାଙ୍ଗ ଠିଆ ହେଇଥିଲା। ତେରିକା। ଆରେ, କୁଆଡ଼େ ଗଲା କିରେ? ଇଆଡ଼ୁ ତ ଏଇନା ଆସିଲା।
ଆରେ ଝିଙ୍କ, ମତେ ଲାଗୁଛି ଏଇ ବାଟେ ଦେଇକି ଯାଇଛନ୍ତି ବୋଧେ ସେମାନେ। ଚାଲି ଯିବା ଭିତରକୁ।
ଏଇ ପଟେ ଆଇଲୁ ଆଇଲୁ ଆଇଲୁ, ଦେଖିଆ। ମତେ ଭିକାରୀ ବନେଇଲା, ଦେଖିଆ କେମିତି ମୋ ପଛରେ ପଡ଼ିବନି। ମୁଁ ତା କଥାରେ ଭିକାରୀ ଗେଟଅପ୍ ନେଇକି ଆଇଛି ମାନେ ତାକୁ ଗୋଲାପ ଫୁଲ ଦେଇକି ଆଜି ପଟେଇବା କଥା ପଟେଇବି, ଯାହା ହେଇଯାଉ। ଏ ବୁଦା, ଆରେ।
ଆବେ ଝିଙ୍କ, କୁଆଡ଼େ ଗଲେ କିରେ? କାଇଁ ଦିଶୁନାହାନ୍ତି ତ?
ତୁ ବାବେ କହିଲୁ ଏଇପଟେ ଆସିଲେ ନା କ'ଣ? ତୁ ଦେଖିଥିଲୁ ଟି ନା ଠାସୁ ମାରି କହିଲୁ ବା?
ଠାସୁ କାଇଁ ମାରିବି? ଏଇପଟେ ଆଇଥିବେ, ସିଆଡ଼ୁ ଗଲେ ନହେଲେ କୁଆଡ଼େ ଉଭାନ ହେଇଗଲେ ନା କ'ଣ?
ଆଇଥିଲେ ଯଦି ଗଲେ କୁଆଡ଼େ ବା? ଆଇଲୁ, ଇଆଡ଼େ ଯାଇକି ଦେଖିଆ। ଆବେ ଟୋକା, ଆ ଯାଇକି ସିଆଡ଼େ ଦେଖିକି ଆସିବା। ଶଳା ଏତେ କଷ୍ଟ କରିକି ଭିକାରୀ ଗେଟଅପ୍ ନେଇକି ଆଇଛି, ଆଜି ଭାଲେଣ୍ଟାଇନ୍ ଡେରେ ତାକୁ ପଟେଇବିନି, ଏମିତି ହେଇପାରିବନି। ଚାଲେ, ଯୋଉଠି ନାହିଁ ସେଇଠି ଦେଖିକି ତାକୁ ଗୋଲାପଟେ ଦେଇକି ପଟେଇଦେବି, ଚାଲେ।
ହଁ ଯେ, ପଟେଇବୁ ଯେ, ହେଲେ ଭିକାରୀ ଭଳିଆ ସିନା ଗେଟଅପ୍ ନେଇଛୁ, ଭିକାରୀ ଷ୍ଟାଇଲରେ ପୁଣି ପ୍ରପୋଜ ମାରିବୁ ନା ନାଇଁ?
ଭିକାରୀ ଷ୍ଟାଇଲରେ କ'ଣ ମ? ସିଧା ତ ଯିବି, ଗୋଲାପ ଦେବି, କହିବି I love you ବୋଲି। ଆଉ ଭିକାରୀ ଷ୍ଟାଇଲରେ ପ୍ରପୋଜ କ'ଣ ମାରିବି କହୁଛୁ ମ?
ଆବେ ସାଙ୍ଗ, ସେଇଭଳିଆ ପ୍ରପୋଜ ମରାଯାଏନି। ତୁ ଭିକାରୀ ଅଛୁ ନା, ପୁଣି ଭିକାରୀ ଷ୍ଟାଇଲରେ ପ୍ରପୋଜ ମାରିବୁ ନା ନାଇଁ?
ତାହେଲେ କେମିତି ମାରିବା?
କେମିତି କ'ଣ? ଯେମିତି ଭିକ ମାଗିଲା ବେଳେ ସବୁ ଭିକାରୀ ମାନେ କେମିତି ମାଗନ୍ତି, ମା ଗଣ୍ଡେ ଖାଇବାକୁ ଦିଅ ମା, ସେଇ ଯୋଉ ଭିକାରୀଟା କେମିତି ମାଗୁଥିଲା, ସେଇଭଳିଆ ପ୍ରପୋଜ ମାରିବୁ ନା ଆଉ।
କୋଉ ଭିକାରୀ? ଯୋଉ ବସ୍ ଷ୍ଟାଣ୍ଡରେ ଯିଏ ବୁଲୁଥିଲା?
ହଁ, ସେଇ ଭିକାରୀ। ସେ କେମିତି ମାଗି ହଉଥିଲା, ତୁ ସେଇଭଳିଆ ଗୋଲାପ ଦେଲା ବେଳେ ସେଇଭଳିଆ ଷ୍ଟାଇଲରେ ପ୍ରପୋଜ କରିବୁ ନା ଆଉ, ତେବେ ଲାଗିବ ଗୋଟେ ଭିକାରୀଟେ ପ୍ରପୋଜ କରୁଛି ବୋଲିକା। ଜାଣିପାରୁନୁ ବୋଧେ। ନହେଲେ ଅନେଇଲୁ, ସେ ଝିଅ ପଟିବନି ଯେ।
ଏମିତି କଥା ଯଦି, ତାହେଲେ ମୁଁ ତୋ ଆଗରେ କରିକି ଦେଖାଉଛି, ହେଲା?
ହଁ, କର।
ଏ ବାବୁ, ଏ ବାବୁ, ମୋ ଗୋଲାପ ଫୁଲ ନିଅ, ମୁଁ ପ୍ରପୋଜ କରୁଛି ତମକୁ, ନିଅ। ସେ ନଉନୁ ବେ।
ମତେ ସିନା ପୁଅ ପିଲା ଭାବିକି ଏମିତି ପ୍ରପୋଜ କରିଦଉଛୁ ଠିଆ ଠିଆ, ଆଉ ତା ଆଗରେ କଣ ଏମିତି ଠିଆ ଠିଆ ପ୍ରପୋଜ କରିବୁ ନା କଣ?
ଆଉ କେମିତି କରିବି ରେ ଟୋକା?
ଆବେ ବକୁଆ, ଏ ଆଣ୍ଠେଇ ପେଟେଇକି ସିନା ଗୋଲାପ ଫୁଲ ଦେଇକି ତାକୁ ଭିକାରୀ ଭଳିଆ ଷ୍ଟାଇଲରେ ତାକୁ ଭିକ ମାଗିଲା ଭଳିଆ ପ୍ରପୋଜ କରିବୁ, ତେବେ ଯାଇକି ସେ ଝିଅ ପଟିବ, ନହେଲେ ସେ ଝିଅ ପଟିବନି ଯେ।
ଓହୋ, ତା ମାନେ ତୁ କହୁଛୁ ମୁଁ ତା ଆଗରେ ଆଣ୍ଠେଇକି ଗୋଲାପ ଫୁଲ ଦେଇକି ତାକୁ ଭିକାରୀ ମାନଙ୍କ ଭଳିଆ ବୋବେଇ ବୋବେଇକା ତାକୁ ପ୍ରପୋଜ କରିବି?
ହଁ, ତେବେ ତ ସେ ଝିଅ ପଟିବ ନା।
ଆଉ ଗୋଟେ ଟୋକିଟାକୁ ପଟେଇବି ବୋଲିକା ମୁଁ ଭିକାରୀ ଗେଟଅପ୍ ନେଇଛି, ସେତିକି ହବନି ଯେ ମୁଁ ତାକୁ ଆହୁରି ଭିକାରୀ ମାନଙ୍କ ଭଳିଆ ପେଟେଇ ଆଣ୍ଠେଇକି ମୁଁ ତାକୁ ଗୋଲାପ ଫୁଲ ଦେଇକି ପ୍ରପୋଜ ମାରିବି ତୁ କହୁଛୁ?
ଆଉ ସେମିତି ମାରିବୁନି ଯଦି ସେ ଝିଅ ପଟିବ କେମିତିଆ?
ମୁଁ ତାକୁ ଠିଆ ଠିଆ ଗୋଲାପ ଫୁଲ ଦେଇକି ପଟେଇଦେବି। ଭିକାରୀ ଭଳିଆ ଗେଟଅପ୍ ନେଇଛି ସେତିକି ହେଇନି ଯେ ଆହୁରି ଭିକାରୀ ଭଳିଆ ଷ୍ଟାଇଲରେ ମୁଁ ତାକୁ ପ୍ରପୋଜ ମାରିବି।
ଆରେ, ଟିକେ କଷ୍ଟ କଲେ ସାରା ଜୀବନ ଖୁସିରେ ରହିବୁ, ସେତିକି କଣ ଜାଣିପାରୁନୁ ମ?
ହଁ ଯେ, ତାହେଲେ ତୁ କହୁଛୁ ମୁଁ ତାକୁ ଆଣ୍ଠେଇକି ଗୋଲାପ ଫୁଲ ଦେଇକି ତାକୁ ପ୍ରପୋଜ କରିବି, ସେ ବି ଭିକ ମାଗିଲା ଷ୍ଟାଇଲରେ?
ତେବେ ଯାଇକି ସେ ଟୋକି ପଟିବ, ନହେଲେ ପଟିବନି ରେ।
ତୁ କଲୁ ଦେଖିଆ କେମିତି ପ୍ରପୋଜ ମାରିବି।
ର, ମୁଁ ଦେଖୁଛି କେମିତି କରିବୁ। ଭାବିନେ ତୁ ହଉଛୁ ସେଇ ଝିଅ, ହେଲା? ମୁଁ ହଉଛି ତୁ ଝିଙ୍କ। ଦେଖେ, ମୋର ଗୋଟେ ଗୋଟେ ଷ୍ଟେପକୁ ଫଲୋ କରିବୁ, ହେଲା? ମୁଁ ଯେମିତି ଆଣ୍ଠେଇ ପେଟେଇକି ତତେ ପ୍ରପୋଜ କରିବି, ତୁ ସେ ଟୋକି ଆଗରେ ବି ସେଇଭଳିଆ ପ୍ରପୋଜ କରିବୁ, ନହେଲେ ସେ ତତେ ପସନ୍ଦ କରିବନି, ବୁଝିଲୁ?
ହଁ, କରିକି ଦେଖା ମୋ ଆଗେ।
ଏ ମା, ଏ ମା, ମୋ ଗୋଲାପ ଫୁଲ ନେ, ନେ ମୋ ଗୋଲାପ ଫୁଲ, ମୁଁ ତତେ ବହୁତ ଭଲ ପାଉଛି। ଏ ଭାଲେଣ୍ଟାଇନ ଡେରେ ମୋ ଗୋଲାପ ଫୁଲକୁ ଗ୍ରହଣ କରିନେ ମା, ଏ ମା। ହେଲା ହେଲା, ଏଇଭଳିଆ ପ୍ରପୋଜ କରିବୁ। ଏଇଭଳିଆ ପ୍ରପୋଜ କଲେ ସିନା ସେ ଭିକାରୀକୁ ପସନ୍ଦ କରିବ, ଜାଣିପାରୁନୁ ବୋଧେ।
ବାଳ ଟୋକା, ତୁ କଣ ମତେ ସତକୁ ସତକୁ ଭିକାରୀ ଭାବିଦେଲୁ କିରେ? ହାଁ, ମୁଁ ଯିବି ତାକୁ ଏଇଭଳିଆ ପ୍ରପୋଜ କରିବାକୁ?
ଆରେ ଝିଙ୍କ, ଭିତରୁ ଫିଲିଙ୍ଗସ୍ ଆସିବା ଦରକାର, ଫିଲିଙ୍ଗସ୍। ସେଟା ସିନା ପଦାକୁ ଆଇଲେ ସିନା ଫୁଟିକି ସେ ଝିଅ ତତେ ପସନ୍ଦ କରିବ ଭିକାରୀ ହିସାବରେ। ନ କରିବୁ ଯେମିତି ସେମିତି ଉପରକୁ ଆଁ କରିକି ବଇଥା, ଖସିଲେ କଚଟା ଖାଇବୁ। ଆରେ ଫରଫରି, ଦେଖିଲ, ସତକୁ ସତ ସେ ଟୋକା ନା ବସ୍ ଷ୍ଟାଣ୍ଡରୁ ଦେଇକି ପିଛା କରି କରି ଏତେ ବାଟ ପର୍ଯ୍ୟନ୍ତ ଆସିଛି। ଆଜି ଏ ଟୋକାକୁ ପାନେ ଚଖେଇବା।
ହଉ, ମୁଁ କରୁଛି, ତୁ ଦେଖେ ଠିକ ଠାକ ହଉଛି କି ନାହିଁ, ହେଲା?
ଆରେ ରହ ରହ, କଣ ହେଲା ଯେ?
ରହ ରହ, ସେମାନେ କଣ ଗୋଟେ କରୁଛନ୍ତି, ଦେଖ ଦେଖ। ଏ ବାବୁ, ଏ ବାବୁ, ମୋ ଗୋଲାପ ଫୁଲ ନିଅ, ମୁଁ ତମକୁ ବହୁତ ଭଲ ପାଉଛି, ନିଅ ମା, ନିଅ।
ବାବୁ କହିକି କଣ କହୁଛୁ ବେ? ସେ ଝିଅଟାକୁ ପ୍ରପୋଜ କରିବୁ ନା, ତ ମା ବୋଲି ମା ବୋଲି ଡାକିକି କହ।
ଏମିତି କଥା? ହଁ, ହଉ, କରୁଛି ବା। ଏ ମା, ଏ ମା, ମୋ ଗୋଲାପ ଫୁଲକୁ ନିଅ, ମୋ ଭଲ ପାଇବାକୁ ଗ୍ରହଣ କର, ଜୀବନ ଯାକ ଖୁସିରେ ରଖିବି ମା। ଏ ମା, ଏ ମା, ଏ ମା, ଏ ମା, ମୁଁ ଭିକ ମାଗି ମାଗିକା ତମ ଘର ପୁରା ଭର୍ତ୍ତି କରିଦେବି ମା, ଟଙ୍କା ପଇସାଠୁ ଆରମ୍ଭ କରିକି ସୁନା ରୂପା ପର୍ଯ୍ୟନ୍ତ। ଏ ମା, ଏ ମା, ମୋ ଭଲ ପାଇବାକୁ ଗ୍ରହଣ କର ମା।
ଇଏ ହେଲା ରେ କଥା। ସାଙ୍ଗେ ସାଙ୍ଗେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଶିଖିଗଲୁ ଆଉ।
ହେଁ?
ତମେ?
ହଁ, ମୁଁ। କାଇଁ, ମତେ ଦେଖିକି କଣ ଆଶ୍ଚର୍ଯ୍ୟ ହେଇଗଲା କି?
ନାଇଁ ମ, ତମକୁ ଦେଖି ଆଶ୍ଚର୍ଯ୍ୟ କାଇଁ ହେବି ବା? ମୁଁ ଜାଣିଥିଲି ତମେ ଇଆଡ଼େ ଆସିଛ ବୋଲିକା। ମୁଁ ବା ତମ ପଛରେ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଆସିଲି।
ଆଚ୍ଛା, କଣ ପାଇଁ ବା? ଝିଙ୍କ, ଏତିକି ବେଳେ ଝିଅ ପଚାରୁଛି, ଗୋଲାପ ଫୁଲଟା କାଢିକି ତା ମୁହଁରେ ଦେଇକି ତାକୁ ପ୍ରପୋଜ କରିନେରେ ଭିକାରୀ ଷ୍ଟାଇଲରେ। ତୁ ଦଉନୁ ବେ, ମୋ ମୁହଁକୁ ଅନଉଛୁ? ଗୋଲାପ ଫୁଲ କାଢିକି ସେ ଝିଅକୁ ଦେ।
ମୁଁ ତମକୁ ଗୋଟେ ଜିନିଷ ଦେବା ପାଇଁ ଚାହୁଁଛି।
କଣ?
ଏଇ ଗୋଲାପ ତମ ପାଇଁ।
ଟୋକା, କଣ କରୁଛୁ? ଭିକାରୀ ଭଳିଆ, ଭିକାରୀ ଭଳିଆ ଷ୍ଟାଇଲରେ ପ୍ରପୋଜ ମାରେ, ନହେଲେ ଝିଅ ହାତ ଛଡ଼ା ହେଇଯିବ।
ହଁ, ମାରୁଛି ମାରୁଛି। ଏ ମା, ଏ ମା, ମୋ ଗୋଲାପ ଫୁଲ ନିଅ। ଏ, ମୁଁ ତମକୁ ବହୁତ ଭଲ ପାଉଛି, ନିଅ। ଜୀବନ ଯାକ, ଜୀବନ ଯାକ ଧନ ସମ୍ପତ୍ତିରେ, ଟଙ୍କା ପଇସାରେ, ସୁନା ଗହଣାରେ ମୁଁ ତମ ଘର ଭର୍ତ୍ତି କରିଦେବି ମା, ଭିକ ମାଗି ମାଗିକା। ଏ ମା, ଏ ମା, ମୋ ଭଲ ପାଇବାକୁ ଗ୍ରହଣ କର ମା। ଏ ମା, ମୋ ଗୋଲାପ ଫୁଲକୁ ନିଅ। ଭିକାରୀ ପ୍ରପୋଜ ମାରୁଛି।
ଆରେ, ହସୁଛ କଣ? ଏଁ, ମୋ ସାଙ୍ଗ ବା ତମକୁ ଭିକାରୀ ଷ୍ଟାଇଲରେ ପ୍ରପୋଜ ମାରୁଛି, ତମକୁ ବା ଭିକାରୀ ପସନ୍ଦ, ଆଉ ହସୁଛ କଣ? ହସିବୁନି, ହସିବୁନି ଆମେ? ଏଁ, କାଲି କଣ ଟିକେ ମୋ ସାଙ୍ଗକୁ କହିଦେଇଥିଲି ମତେ ଭିକାରୀ ପସନ୍ଦ ବୋଲିକା। ମୁଁ ବାହା ହେବି ଯଦି ଭିକାରୀକୁ ବାହା ହେବି, ଧନୀକୁ ବାହା ହେବିନି କି ଗରିବକୁ ବାହା ହେବିନି। ତୋ ସାଙ୍ଗ ସେଇ କଥା ଶୁଣିକି ସତକୁ ସତ ଭିକାରୀ ହେଇକି ଚାଲି ଆସି ମତେ ଭିକାରୀ ଭଳିଆ ଷ୍ଟାଇଲରେ ପ୍ରପୋଜ କରୁଛି, ନାଇଁ ରେ?
ହଁ, ଏଇଟା ଆମ ଦି ଜଣଙ୍କର ପ୍ଲାନ୍ ଥିଲା।
ପ୍ଲାନ୍?
No, no, no,
ତୋ ସାଙ୍ଗ ଯେତେବେଳେ ସେଠି ଦିଟା ଟାକଲାକୁ ବୁଦ୍ଧି ପାଠ ପଢଉନଥିଲା, ସେତେବେଳେ ଆମେ ବି ସେଇ ରାସ୍ତା ଦେଇକି ଆଉଥିଲୁ ମ। ଆଉ ସେତେବେଳେ ତୋର ଏଇ ସାଙ୍ଗ କହିଲା ମୋର କେହି ମାଣ୍ଡୁ ନାହାନ୍ତି। ତାକୁ ମଜା ଚଖେଇବା ପାଇଁ ଆମେ ଦି ଜଣ ଯାକ ଏଇ ପ୍ଲାନ୍ଟା କରିଥିଲୁ, ବୁଝିଲୁ?
କଣ ହେଲା?
ହଁ, ଯାହା ଶୁଣିଲୁ ଠିକ ଶୁଣିଲୁ।
ତା ମାନେ ମୋ ଏକୁଟିଆ ପଣିଆର ଫାଇଦା ଉଠେଇଲ ତମେ ଦି ଜଣ ଯାକ?
ଫାଇଦା କଣ କିରେ ଟୋକା? ତୁ ତ ନିଜେ କହୁଥିଲୁ ତୋର ମାଣ୍ଡୁ ନାହାନ୍ତି ବୋଲିଆ। ଆମେ ସେଇଥିପାଇଁ ଭାବିଲୁ ତୋ ସାଥିରେ ଗୋଟେ ଛୋଟିଆ ମଜାକଟେ କରିଦଉ। ଆମେ କଣ ଜାଣିଥିଲୁ ନା କଣ ତୁ ସତକୁ ସତ ଏଇଭଳିଆ ଭିକାରୀ ଭଳିଆ ହେଇକି ଆସି ମତେ ପ୍ରପୋଜ କରିବୁ ବୋଲିକା? ଝିଙ୍କ, ଏ ଦିଟା ଟୋକି ତୋ ଫିଲିଙ୍ଗସର ମଜାକ ଉଡେଇଛନ୍ତି ରେ। ତାକୁ ଛାଡ଼ିବା କଥା ନୁହଁ। ତମ ଦି ଜଣଙ୍କୁ ଲାଜ ମାଡୁନି? ଆଁ, ମୋର ସାଙ୍ଗର ମାଣ୍ଡୁ ନଥିଲା ବୋଲିଆ ତମେ ଦି ଜଣ ଯାକ ତାକୁ ଭିକାରୀ ତ ବନେଇଲ ବନେଇଲ କହିକି, ସେଥିରେ ପୁଣି ସେ ପ୍ରପୋଜ କଲା ବି ଭିକାରୀ ଭଳିଆ। ତା ଉପରେ ଦେଖିଲା ତା ମୁହଁରେ ଗୋଟେ ଚପଲ ଜାବଡ଼ା ମାରିଲା ଭଳିଆ କଥାବାର୍ତ୍ତା କରୁଛ କଣ? ଆମେ ମଜାକରେ କହୁଥିଲୁ। ଏ ଯା ମ, ଆମେ ତୋ ସାଙ୍ଗକୁ ସିଧା ଯାଇକି କହିନଥିଲୁ। ମୁଁ ତ ମୋ ସାଙ୍ଗକୁ କହୁଥିଲି। ତୋ ସାଙ୍ଗ କାହିଁକି କାନେଇକି ଶୁଣୁଥିଲା କି? ତୋ ସାଙ୍ଗ ସୁଧୁ ଗୋଟେ ନାଳୁଆ ସାଙ୍ଗଟେ, ବୁଝିଲୁ? ଆମକୁ କଥା କହୁଛି।
ତମେ ବା କହିଥିଲ ତମକୁ ଭିକାରୀ ପସନ୍ଦ ବୋଲିକା। ବାହା ହବ ଯଦି ଭିକାରୀକି ବାହା ହବ, କୋଉ ଧନୀକି ବାହା ହବନି କି ଗରିବକୁ ବାହା ହବନି। ଆଉ ଏବେ ଏମିତି କଣ କଥାବାର୍ତ୍ତା କରୁଛ?
ମୋର କଣ ଷ୍ଟାଣ୍ଡାର୍ଡ ନାହିଁ କିରେ? ମୁଁ ଯିବି ଗୋଟେ ଭିକାରୀକୁ ବାହା ହେବା ପାଇଁ? ମୁଁ ମୋ ସାଙ୍ଗକୁ ସେଇଭଳିଆ ଥଟ୍ଟାରେ କହୁଥିଲି।
ଆରେ, ତମେ ସେମିତି କୁହନି। ଭାଲେଣ୍ଟାଇନ୍ ଡେରେ ତମେ ମୋ ମନ ଆଉ ମୋ ହୃଦୟ ଭାଙ୍ଗିବ ତମେ? ଆଁ, କହିଲ ଦେଖି। ମୁଁ ତମ ପାଇଁ ଭିକାରୀ ଭଳିଆ ହେଇକି ଆସିଲି, ଭିକାରୀ ଷ୍ଟାଇଲରେ ପ୍ରପୋଜ ବି କଲି, ଦେଖିଲା ବେଳକୁ ତମେ ମୋ ହୃଦୟ ଭାଙ୍ଗି ଦଉଛ। ମୁଁ ଜାଣିନି, ମୁଁ ଭିକାରୀ ବନିକି ଆଇଛି ମାନେ ତମେ ମୋ ଭଲ ପାଇବାକୁ ଗ୍ରହଣ କରିବ।
ଏ ଯା ମ, କାଲି କଣ ଟିକେ କଥା ଶୁଣି ଦେଇକି ଚାଲି ଆସିକି ଭିକାରୀ ଭଳିଆ ପ୍ରପୋଜ ମାରିଦେଲା, କଣ ମୋ ଭଲ ପାଇବାକୁ ତମେ ଗ୍ରହଣ କର। ଏମିତି ତତେ ଗୋଟେ ଦିନରେ ଭଲ ପାଇବା ହେଇଯାଉଛି? ଆରେ ଟୋକା।
ସେମିତି କହିବନି ବା, ପୁରା ରାତି ଯାକ ତମ ବିଷୟରେ ଭାବିଛି। ସେଇଥିପାଇଁ ଦେଖୁନ କେତେ ସୁନ୍ଦରରେ ମୁଁ ଭିକାରୀ ଭଳିଆ ସଜେଇକି ଆଇଛି, ଜାଣିପାରୁନ ବୋଧେ? ଯିଏ ଦେଖିବ ମତେ କହିବ ମୁଁ ଗୋଟେ ଭିକାରୀଟା। କି ବେ ବୋଦା, କହୁନୁ ବେ, କହିବେନି ମତେ ଭିକାରୀ ବୋଲିଆ? କହିଲୁ।
ହଁ, ମୋ ସାଙ୍ଗକୁ ଯିଏ ଯିଏ ଦେଖିବ ସମସ୍ତେ କହିବେ ମୋ ସାଙ୍ଗଟା ଗୋଟେ ଭିକାରୀଟା ବୋଲିକା। ସେ ତମ ପାଇଁ ଭିକାରୀ ଭଳିଆ ଗେଟଅପ୍ ନେଇକି ଆସିଲା, ଆଇନା ସେ ପ୍ରପୋଜ କଲା ବେଳକୁ ପଛଘୁଞ୍ଚା କଣ ଦଉଛ ମ? ଏଁ, ଗ୍ରହଣ କରୁନ ତା ଭଲ ପାଇବାକୁ। ଏ ବୁଆ, ବେଶୀ କଥା କହନା, ବୁଝିଲୁ? ତୁ କଣ ଭାବୁଛୁ ଆମର କଣ ବୟଫ୍ରେଣ୍ଡ ନାହିଁ କି? ଆମର ବି ବୟଫ୍ରେଣ୍ଡ ଅଛି ମ। ମୋ ଦୁଃଖ ଯାଉନଥିଲା, ତୋ ସାଙ୍ଗକୁ ମୁଁ ପଟେଇବି।
ଏଁ, ବୟଫ୍ରେଣ୍ଡ?
ହଁ, ବୟଫ୍ରେଣ୍ଡ। ତୁ ଦେଖିବୁ ଆମ ବୟଫ୍ରେଣ୍ଡକୁ, ଦେଖେ।
ଶଳା ଭିକାରୀ ବନେଇକି ଭଲ ନାମ ଦେଇଦେଲା ରେ। ଏ ବାବୁ, ଏ ବାବୁ, ଏ ମା, ଗଣ୍ଡେ ଭିକା ଦିଅ। ଏ ମା, ମୁଁ 2 ଦିନ ହେଲାଣି ଖାଇନି। ଏ ବାବୁ। ଶଳା ବୁଢା, ତୁ ବି ପଛେ ପଛେ ଗୋଡେଇ ଗୋଡେଇ ପଳେଇ ଆସିଲୁ।